ବର୍ତ୍ତମାନର ବ୍ୟସ୍ତବହୁଳ ସମୟରେ ପୁରୁଷମାନଙ୍କ ପାଖରେ ଏକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, ଯାହାକି ଟେଷ୍ଟିସ୍ରେ ପେନ୍ ହେଇଥାଏ। ସୋ ସେ ପେନ୍କୁ ବିଭିନ୍ନ ପ୍ରକାର ତରିକାରେ ମଧ୍ୟ ଟ୍ରିଟମେଣ୍ଟ କରାଯାଇଥାଏ। କିନ୍ତୁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଶିଖିବାର ପ୍ରୟାସ କରିବି କି ଆୟୁର୍ବେଦରେ ଏମିତି କ'ଣ ଜିନିଷ ଅଛି ଯାହାକୁ ସେବନ କଲେ ଆପଣମାନଙ୍କୁ ଠିକ୍ ହେଇପାରିବ ଏ ସମସ୍ୟାରୁ। ତ ଇଏ ରହିଲା ଆଜିକାର ବିଷୟ, testis pain treatment by Ayurveda. ତ ଏଇ ଆୟୁର୍ବେଦରେ କେମିତି କ'ଣ ଔଷଧ ମାଧ୍ୟମରେ ଆପଣମାନେ ଏଇ ଟେଷ୍ଟିସ୍ର ପେନ୍ ଯେଉଁ ହେଉଛି ତାହାକୁ କେମିତି ଠିକ୍ କରିପାରିବେ। ତ ବିଭିନ୍ନ ପ୍ରକାର କାରଣ ଭିତରୁ ସବୁଠାରୁ ମୁଖ୍ୟ କାରଣ ମୁଁ ଆପଣଙ୍କୁ ବତେଇଦେବି, ଯାହାକି ଆମ ପୁରୁଷମାନଙ୍କ ପାଖରେ ଏକ ଜଟିଳ ସମସ୍ୟା ଆମେମାନେ କହିପାରିବା। ଏଇ ଟାଇପ୍ର ହେଉଛି ଆମ ସମସ୍ତଙ୍କର ପୁରୁଷମାନଙ୍କର ଟେଷ୍ଟିସ୍ଟି ଥାଏ। ଏହାରି ଉପରେ ଏକ ପରସ୍ତ ଥାଏ, ଅର୍ଥାତ୍ ଏଇ ଯେଉଁ ଗଲି ଭଳି ଅଛି ସେ ଗଲି ଉପରେ ଏମିତି ଏକ ପରସ୍ତ ଥାଏ। ବେଳେବେଳେ କ'ଣ ହେଇଥାଏ ନା, ଯଦି ଏଇ ଗଲିର ଏଇ ଉପର ଅଂଶରେ, ଯଦି ଗଲିର ଏଇ ଉପର ଅଂଶରେ ଯଦି ଆପଣଙ୍କର ପାଣି ଜମିଯାଏ, ତାହେଲେ ମଧ୍ୟ ତାହା ଫୁଲିଯାଏ, ଯାହାକୁ ଆମେ ହାଇଡ୍ରୋସିଲ୍ ବୋଲି କହୁଛେ। ଗୋଟେ ଫୁଲିଯାଏ ଆଉ ଗୋଟେ ଛୋଟ ହେଇକି ଥାଏ, ଏମିତି ସମସ୍ୟା ଦେଖାଦିଏ। କିନ୍ତୁ ବାରମ୍ବାର ବାରମ୍ବାର ଯଦି ଗୋଟେ ମଣିଷ ଯଦି ସବୁବେଳେ ହସ୍ତମୈଥୁନ କରିଥାଏ, ଫଳରେ ଏମିତି ଅବସ୍ଥା ହେଇଥାଏ କି ଲଗାତାର ହସ୍ତମୈଥୁନ କରିବା ଦ୍ୱାରା ଅଣ୍ଡକୋଷରେ ଥିବା ଏ ନାଡ଼ି ଗୁଡ଼ିକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। କାରଣ ସେମାନଙ୍କର ଏକମାତ୍ର କାମ କି ସେମାନେ ସ୍ପର୍ମକୁ ପହଞ୍ଚେଇବେ କେଉଁଠିକି? ଆମର ଯେଉଁ ମୂତ୍ରାଶୟ ନିକଟରେ ଯେଉଁ ଆମର କନେକ୍ସନ୍ ଅଛି, ଯେଉଁ ରାସ୍ତା ଦେଇକି ମୂତ୍ରାଶୟ ବାହାରୁଛି ସେଇ ରାସ୍ତା ଦେଇକି ମଧ୍ୟ ସ୍ପର୍ମ ବାହାରିଥାଏ ବା ଧାତୁ ବାହାରିଥାଏ ସେଇ ରାସ୍ତା ଦେଇକି। ସୋ ମାନେ ଯଥାସମ୍ଭବ ସମୟରେ ଏ ଶୁକ୍ରକୁ ନେଇକି ସେ ସ୍ଥାନରେ ପହଞ୍ଚିବେ। କୌଣସି ଏକ ପୁରୁଷ ପିଲା ଯଦି ବାର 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 ଯଦି ସେ ହସ୍ତମୈଥୁନ କରିଥାଏ, ତାହେଲେ ଏ ଦୁଇଟି ନାଡ଼ିକୁ ସେମାନଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ସୋ ଏଇଠୁ ହିଁ ସବୁଠାରୁ ମୁଖ୍ୟ କାରଣ, ଯଦି ଆପଣମାନେ ହଜାରେ କାରଣ ଏହାର ନେବେ, ହଜାରେ କାରଣ ଭିତରୁ 999ଟି କାରଣ ହେବ କେବଳ ଏଇଟା। ଆଉ 1% କାରଣ ଆପଣଙ୍କର ବଡ଼ି ଭିତରେ ହୁଏତ ବି ବାୟୁ ଦୋଷ ବଢ଼ି ଦେଇପାରେ, କିମ୍ବା ଆପଣଙ୍କ ବଡ଼ି ଭିତରେ ଆଉ କୌଣସି ଭୁଲଭାଲ କାରଣରେ ଆପଣଙ୍କର ଆକ୍ସିଡେଣ୍ଟ ହେଇପାରେ, ଅଥବା ଆପଣଙ୍କର ଏ ଅଣ୍ଡକୋଷରେ ମାଡ଼ ହେଇପାରେ। ଏମିତି କେସ୍ ଆପଣ 1% ନେଇପାରିବେ। ଆଉ ବାକି 999% ଆପଣମାନଙ୍କୁ ସମସ୍ୟା କେବଳ ଏଇ ଗୋଟିଏ କାରଣ। ଯଦି ଗୋଟେ ମଣିଷ ଯଦି ଆବଶ୍ୟକ ଠାରୁ ଅଧିକ ମଧ୍ୟ ରିଲେସନ୍ ରଖିଥାଏ, ଶାରୀରିକ ସମ୍ପର୍କ ରଖିଥାଏ, ତାହେଲେ ବି ତାଙ୍କର ଏମିତି ସମସ୍ୟା ଦେଖାଦିଏ। କାରଣ ଯେତୋଟି କେସ୍କୁ ଆମେମାନେ ଫେସ୍ କରିଛୁ, ପାଖାପାଖି କେସ୍ର 99 ଭାଗ ଏଇ ଗୋଟିଏ କାରଣ। ସେଇ ଆଧାରରେ ଆମେ ଏଇ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ସୋ ସେଥିପାଇଁ ସେମାନଙ୍କୁ ପ୍ରଥମେ ତ ଆୟୁର୍ବେଦରେ ଥିବା ଚନ୍ଦ୍ରପ୍ରଭା ବଟି ଦିଆଯାଏ। ଚନ୍ଦ୍ରପ୍ରଭା ବଟି ୟୁଜ୍ କରିବା ପାଇଁ ଦିଆଯାଏ। ଦ୍ୱିତୀୟରେ ଦିଆଯାଇଥାଏ ଗଖୁରାଦି ଗୁଗୁଲ। ଗଖୁରାଦି ଗୁଗୁଲ, ଅର୍ଥାତ୍ ଏସବୁ ଜିନିଷ ହେଉଛି ଗୋଟିଏ ଗୋଟିଏ ବଟି ବା ଆୟୁର୍ବେଦରେ ଥିବା ଏକ ଶକ୍ତିଶାଳୀ ବଟି ଏସବୁ ଜିନିଷ। ତା ସହିତ ଅନ୍ୟ ଗୋଟିକ ଜିନିଷ ଅଛି ଆୟୁର୍ବେଦରେ, ଯାହାକୁ ଆମେମାନେ ଏଇ ସମସ୍ୟା ପାଇଁ ନେଇପାରିବା। ତାହାର ନାଁ ହେଉଛି ଚନ୍ଦ୍ରକଲାରସ। ଚନ୍ଦ୍ରକଲାରସ ଆମେ ମଧ୍ୟ ଏ ପ୍ରୋବ୍ଲେମ୍ ପାଇଁ ଏ ତିନୋଟି ଜିନିଷକୁ ନେଇପାରିବା। ଏକରେ ବୁଝିପାରିଲେ ଚନ୍ଦ୍ରପ୍ରଭା ବଟି, ଦୁଇରେ ହେଉଛି ଆପଣଙ୍କର ଗଖୁରାଦି ଗୁଗୁଲ, ତିନିରେ ହେଉଛି ସରି 3 ନମ୍ବରରେ ହେଉଛି ଚନ୍ଦ୍ରକଲା ରସ। ଏ ତିନୋଟି ଜିନିଷକୁ ଯଦି ଆପଣମାନେ ମଧ୍ୟ ସେବନ କରୁଛନ୍ତି ସକାଳେ ଏବଂ ରାତିରେ, ଯଦି ଆପଣମାନେ ଦୁଇ ଟାଇମ୍ ସେବନ କରୁଛନ୍ତି ଗୋଟେ ଗୋଟେ ଗଲି ହିସାବରେ ବି, ତାହେଲେ ବି ଆପଣଙ୍କୁ ରେଜଲ୍ଟ ବହୁତ ସୁନ୍ଦର ମିଳିପାରିବ। କିନ୍ତୁ ଏସବୁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିକି କେବେ ବି ସେବନ କରନ୍ତୁ ନାହିଁ, କାରଣ ଏ ସମସ୍ୟା ଛୋଟ ବଡ଼ ସମସ୍ୟା ନୁହେଁ। ଯେହେତୁ ଏ ସମସ୍ୟା ଟିକେ ଅଧିକ ଗୁରୁତର, ତେଣୁ ଆପଣ ନିଜ ଇଚ୍ଛାରେ ଏହାକୁ ଟ୍ରିଟମେଣ୍ଟ କରନ୍ତୁ ନାହିଁ। କାରଣ ଆପଣଙ୍କର ବଡ଼ିର ଅବସ୍ଥା, ବଡ଼ିର କେତେ ଦିନର ଇଏ ସମସ୍ୟା, ପୁଣି କ'ଣ କ'ଣ ସବୁ ଶରୀରର ଅବସ୍ଥା ଅଛି, ଏସବୁକୁ କୌଣସି ଏକ ଚିକିତ୍ସକ ବୁଝିଲା ପରେ ହିଁ ଆପଣମାନଙ୍କ ପାଇଁ ଔଷଧ ସିଏ ଡିଜାଇନ୍ କରିଥାଏ। ସୋ ଯେଉଁମାନଙ୍କର ବି ଏମିତି ଅଣ୍ଡକୋଷରେ ଯନ୍ତ୍ରଣା ହେଉଛି ବା କଷ୍ଟ ଅନୁଭବ କରୁଛନ୍ତି, ସେମାନେ ଆଖପାଖରେ ଥିବା ଯେକୌଣସି ବୈଦ୍ୟଙ୍କୁ ହଉ ପରାମର୍ଶ କରିପାରିବେ, ଆୟୁର୍ବେଦ ଷ୍ଟୋରକୁ ପରାମର୍ଶ କରିପାରିବେ, ସେମାନଙ୍କର ଉପଯୁକ୍ତ ଚିକିତ୍ସା ସେଇଠି ମିଳିପାରିବ। ଅଥବା ଯଦି ଆପଣଙ୍କର ମଧ୍ୟ ସମୟର ଅଭାବ ଥାଏ, ତ ଆମକୁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ତ ଏତିକି ଜିନିଷକୁ ଯଦି ଆମେମାନେ ସେବନ କରିବା ମଧ୍ୟ ନିଶ୍ଚିତ ରୂପରେ ପାଖାପାଖି 90ରୁ 100 ଦିନ ଭିତରେ ଆପଣଙ୍କୁ କ୍ଲିଅର୍ ହେଇଯିବ। ଏମିତି ତ 40ରୁ 45 ଦିନ ଭିତରେ ଆପଣଙ୍କୁ ପାଖାପାଖି 50% ରେଜଲ୍ଟ ମିଳିଯିବ। ଆଉ ବାକି ତକ ରେଜଲ୍ଟ ଯାହା ବି ଥିବ, ସିଏ ଆପଣଙ୍କର ଆଉ ଅଧା ଦିନକୁ କଭର୍ କରିଦେଲେ ନିଶ୍ଚିତ ରୂପରେ ଆପଣଙ୍କୁ ସମାଧାନ ମିଳିପାରିବ। କାରଣ ଏପର୍ଯ୍ୟନ୍ତ ଏସବୁ ଔଷଧ କେବେ ବି ଲୋକମାନଙ୍କ ପାଖରେ ଫେଲ୍ ଯାଇନାହିଁ। ସୋ ଆପଣମାନଙ୍କ ସମସ୍ୟାରେ କେମିତି ଫେଲ୍ ଯିବ? ଆଶା ରଖୁଛି କେବେ ବି ଆପଣମାନେ ଭୟଭୀତ ହୁଅନ୍ତୁନି କି ଟେଷ୍ଟିସ୍ ପେନ୍ରେ ହେଉଛି, ଆମକୁ କ'ଣ ଗୋଟେ ଅପରେସନ୍ କରିବା ପାଇଁ ପଡ଼ିବ, କ'ଣ ସବୁ ମାନେ ବହୁତ ବଡ଼ ଚିକିତ୍ସାର ଆବଶ୍ୟକତା ପଡ଼ିବ। ନାଇଁ ଆଜ୍ଞା, ଇଏ ସେତେ ବଡ଼ ଚିକିତ୍ସାର ଜରୁରତ ନାହିଁ। ଯଦି ଆବଶ୍ୟକତା ପଡ଼େ, ତାହେଲେ ଆପଣ ନିଶ୍ଚିତ ରୂପରେ ଚିକିତ୍ସା କରିନେବେ, କିନ୍ତୁ ଇଏ ଏସବୁ ଜିନିଷରେ ମଧ୍ୟ ଠିକ୍ ହେଇପାରିବ। ତ ନମସ୍କାର, ଆଶା ରଖୁଛି କିଛି ନା କିଛି ଆପଣଙ୍କ ଭିତରେ ନଲେଜ ଆସିଯାଇଥିବ, କମ୍ ସେ କମ୍ ଆପଣଙ୍କ ଭିତରୁ ଭୟ ଦୂର ହେଇଯାଇଥିବ। ନମସ୍କାର।